Guys, welcome to my YouTube channel. फिर से आपको स्वागत न्यू ब्लॉग पे। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଆମେ ମଦ୍ରାଜପୁର ମୁଣ୍ଡିଆ ହନୁମାନ ଆସିଛୁ। ମୁଣ୍ଡିଆ ହନୁମାନ ଏବେ ଆମେ ସିଡ଼ି ଚଢ଼ୁଛୁ, ଦେଖିପାରୁଥିବେ। ତଳେ ଚପଲ ଫପଲ ଥୋଇକି ତଳେ ଆଇଛୁ, ଏବେ ସିଡ଼ି ଚଢ଼ୁଛୁ ଉପରକୁ। ଉପରକୁ ଆମେ ଯିବୁ ଏବେ। ଏବେ ଚାଲ ଉପରକୁ ଯିବା, ସିଡ଼ି ଚଢ଼ି ଚଢ଼ି ଠାକୁରଙ୍କ ଦର୍ଶନ କରିବା। ଚାଲନ୍ତୁ। ବର୍ତ୍ତମାନ ଏଠି ଏବେ ପାହାଚ ସରିଲା, ଦେଖନ୍ତୁ କେତେ ପାହାଚ। ଏବେ ଚାଲନ୍ତୁ ଉପରକୁ ଯିବା। ଏବେ ଦେଖନ୍ତୁ। ଶ୍ରୀ ତ୍ରିନାଥ ଠାକୁର, ଶ୍ରୀ ନୃସିଂହ ଠାକୁର, ଲକ୍ଷ୍ମୀ ନାରାୟଣ ଠାକୁରାଣୀ ଅଛନ୍ତି। ଏଠି ଭଲ ପଦଟେ ବି ଲେଖା ହେଇଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୋଇଲି ବୈକୁଣ୍ଠ ଶାନ୍ତି ସ୍ଥଳ। ମୁଣ୍ଡିଆ ହନୁମାନ ରଘୁନାଥ ଶିବ ମନ୍ଦିର ରାସ୍ତା। ଚାଲନ୍ତୁ ଶିବ ମନ୍ଦିରକୁ ଯିବା। ଶିବ ମନ୍ଦିରକୁ ଯାଉ ଯାଉ ବାଟରେ ଦେଖନ୍ତୁ ସପ୍ତସୀମା ଅଛନ୍ତି, ଏବେ ସରସ୍ୱତୀ ଅଛନ୍ତି, ଦେବା ଅଛନ୍ତି। ଏବେ ଚାଲନ୍ତୁ ଉପରକୁ ଉପରକୁ, ଶ୍ରୀ ଗଣେଶ, ଗଜାନନ। ଏବେ ଚାଲନ୍ତୁ ଉପରକୁ ଉପରକୁ ଯିବା।
To create a song. I don't wanna miss a beat. And on we'll go through the wastelands, through the highways, till my shadow turns to sun rays.
ଦେଖନ୍ତୁ ଏକ ରହସ୍ୟମୟ କଥା, ଅଷ୍ଟଲିଙ୍ଗ, ଯେପରିକି ଆଠୁଟା ଲିଙ୍ଗ ଦେଖନ୍ତୁ। ଚାଲନ୍ତୁ ଦେଖିବା। ଜୟ ଶ୍ରୀରାମ, ଜୟ ହନୁମାନ,
We'll grow
Har Har Mahadev.
Fueled by them to see Horizon.
Mahadev ଅଛନ୍ତି।
Turn us to
ଏ ଦେଖନ୍ତୁ ଏ ଯଜ୍ଞ କୁଣ୍ଡ। ଏଠି ଯେତେବେଳେ ପୂଜା ହେଉଛି, ଯଜ୍ଞ ଏଠି ହେଉଛି।
Fueled by them to see the horizon.
ଉପରକୁ ଆସନ୍ତୁ, ମଦ୍ରାଜପୁର ମୁଣ୍ଡିଆ ହନୁମାନ ମନ୍ଦିର ବୁଲିକି ଯାଆନ୍ତୁ, ଦେଖନ୍ତୁ
We'll go
କେମିତି ଦୃଶ୍ୟ।
through the wastelands, through the highways, till my shadow turns to sun rays. And on we'll go.
ଦେଖିପାରୁଥିବେ ଚାରିପଟର ଦୃଶ୍ୟ କେମିତି।
Wastelands through the highways, and on
ସେ କଥା ଦେଖନ୍ତୁ, ଏଠାକାରେ ପଥର ଭାସୁଥିଲା। ଏ ପଥରଟା ବର୍ତ୍ତମାନ କ'ଣ ହେଲା ଆମେ ଜାଣିନୁ ତ। ଏବେ ଚାଲନ୍ତୁ ଦେଖା ହେବା। ଦେଖନ୍ତୁ କେଡ଼େ ବଡ଼ ଶିବ ମୂର୍ତ୍ତି, ଦେଖିପାରୁଥିବେ କେଡ଼େ ବଡ଼ ଶିବ ମୂର୍ତ୍ତି। ହର ହର ମହାଦେବ। ଏବେ ଚାଲନ୍ତୁ ଉପରକୁ ଯିବା। ଦେଖନ୍ତୁ ଏପଟେ ଶ୍ରବଣ କୁମାର ତାଙ୍କ ପିତାମାତାଙ୍କୁ କାନ୍ଧରେ କେମିତି ଧରିକି ବୋହୁଛନ୍ତି। ଶ୍ରବଣ କୁମାର ଦେଖନ୍ତୁ, ଯେଉଁ ପାଣି ପିଇ ଆସିଥିଲେ ତାଙ୍କ ପିତାମାତାଙ୍କ ପାଇଁ ପାଣି ପିଇ ଆସିଥିବାର ଦେଖନ୍ତୁ, ପାଣି ଗରା ଏଇଠି ପଡ଼ିଛି। ଶ୍ରବଣ କୁମାରକୁ ଶର ମାରିଥିଲେ। ଏଠି ଦ୍ରୌପଦୀର ସମର ଚାଲିଛି। ଅର୍ଜୁନ କିପରି ତୀର ମାରିଛନ୍ତି ମାଛକୁ ନିକ୍ଷେପ କରୁଛନ୍ତି, ସେଫେରେ ତଳକୁ ନେଇକି। ଏ ଚାଲନ୍ତୁ ଉପରକୁ ଯିବା, ଦେଖିବା। ଏଠି ସମସ୍ତ ପ୍ରକାର ଦେବାଦେବୀ ଅଛନ୍ତି, ହନୁମାନ, ଶିବ, ଗଣେଶ ସମସ୍ତେ ଅଛନ୍ତି। ଏଠି ବିଷ୍ଣୁଙ୍କ ପାଖରେ ଗରୁଡ଼ ବି ଅଛନ୍ତି। ଏ ଉପରକୁ ଦେଖନ୍ତୁ ଭିଉଟା କେମିତି ହେଇଛି, ଦେଖିପାରୁଥିବେ। ଏଠି ଅର୍ଜୁନଙ୍କ ରଥରେ ଶ୍ରୀକୃଷ୍ଣ କିପରି ସାହାଯ୍ୟ କରୁଛନ୍ତି, ସାରଥି ରୂପେ ରଥ ଚାଳନା କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଏକ ପୁରାତନ ଗାଥା କହିବାକୁ ଗଲେ। ଦେଖନ୍ତୁ ପ୍ରଭୁଙ୍କ ପାଦ, ଇଏ ଦେଖନ୍ତୁ ଚିଲ, ଏ ଦେଖନ୍ତୁ ଗୋଟେ ଅଶୋକ ଚିତ୍ର ଲେଖା ହେଇଛି। ଦେଖନ୍ତୁ ଏଠି ଶ୍ରୀକୃଷ୍ଣ କାଳିଆ ସାପ ଉପରେ କେମିତି ଖେଳୁଛନ୍ତି।
ସାପ ଉପରେ କେମିତି ଶ୍ରୀକୃଷ୍ଣ ଠିଆ ହୋଇ ଖେଳୁଛନ୍ତି। ଦେଖନ୍ତୁ କେତେ କଇଁଛ ଅଛନ୍ତି। ଏ ଦୁଇଟି ସ୍ତ୍ରୀ କାଳିଆ ସାପ। ଦେଖନ୍ତୁ ଗରୁଡ଼ ଉପରେ କିପରି ଅଛନ୍ତି। ଆଉ ଦେଖନ୍ତୁ କୁମ୍ଭୀର କେମିତି ହାତୀ କାମୁଡ଼ିଛି। ଆଉ ଦେଖନ୍ତୁ ହାତୀ କିପରି ପାଣି ଦେଉଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ଦେଖିପାରୁଥିବେ ମା ବନ ଦୁର୍ଗା। ଆଉ ଜୟ ଜଗନ୍ନାଥ। ଏଇଠି ଭିଡ଼ିଓ ଖତମ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ଟେ କରିବେ, ସେୟାରଟେ କରିବେ, କମେଣ୍ଟଟେ କରିବେ ଆଉ ସବସ୍କ୍ରାଇବ୍ଟେ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।